ବିଶ୍ୱରେ ସମସ୍ତେ ବରଗଡ଼ିର ଧନୁଯାତ୍ରା ବାଗିର ଲାଗବା। ଯଦି କେନୁ ଆସିଛ ବୋଲିକିରି କିଏ ଯଦି ଆମକୁ ବିଦେଶରେ ବି ପଚରାବା, ବରଗଡ଼ର ବେଲେ ଯେନ୍ ଜାଗାରେ ଧନୁଯାତ୍ରା ହେସି ତ, ଇ କଥା କହବାର ତକ ଆମେ ସମସ୍ତେ ମିଶିକିରି ପହଞ୍ଚାମା ସମକକ୍ଷ କରିକିରି ଏବଂ ଇନର ପ୍ରଜାକେ ଭଗବାନ ଶ୍ରୀକୃଷ୍ଣ ସାଙ୍ଗେ। ଇଂରେଜ ପଲେଇ ଗଲେ, କିନ୍ତୁ ଇଂରେଜର ଯେନ୍ ପ୍ରବୃତ୍ତି ନାଇଁ ଯିବାର ତାର, ସେ ପ୍ରବୃତ୍ତିକେ ଖତମ କରବାର ଲାଗି ଇଏ ଯାତ୍ରା ହେ। ଡିଭାଇଡ ଆଣ୍ଡ ରୁଲ ନାଇଁ ଚଲେ। ବରଗଡ଼ର ବିକାଶରେ ଯେନ୍ ମାନେ ସାମିଲ ହେବେ, ତାଙ୍କୁ ନେଇକିରି ଇଏ ଯାତ୍ରା ହେବା। ଇଏ ଯାତ୍ରା ଓଡ଼ିଆ ଅସ୍ମିତାର ଯାତ୍ରା, ବରଗଡ଼ର ଅସ୍ମିତାର ଯାତ୍ରା, ପଶ୍ଚିମ ଓଡ଼ିଶାର ଅସ୍ମିତାର ଯାତ୍ରା, ଆମେ ବରଗଡ଼ିଆ ଆଉ ବରଗଡ଼ିଆଙ୍କର ଯାତ୍ରା ହେ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, 77ତମ ଯାତ୍ରାରେ ଇଏ ବର୍ଷ ଆମେ ଭବ୍ୟ କରବାର ଲାଗି ଆପଣମାନଙ୍କର ଆଶୀର୍ବାଦରେ ଆରମ୍ଭ କରିଛୁ। କେତେ ଦୂର ପହଞ୍ଚି ପାରିଛୁ, ଆସିବେ 11 ଦିନ ଭିତରେ ସମସ୍ତଙ୍କର ଧାନ ବି ଉଠି ଯାଇଥିବା। ମୁଁ ଏଇ ଜାଗାରେ ଆପଣମାନଙ୍କର ଆଶୀର୍ବାଦ ଏଇ ଜାଗାରେ ଆଜି ଦୁଇ ପଦ ହେବାର ଲାଗି ମୌକା ପାଇଛେ। ତିନି ଚାରିଟା ଜିନିଷ କହୁଛେ ବରଗଡ଼କେ ଯେନ୍ଟା ଅତି ଜରୁରୀ ହେ। ଇ ଯାତ୍ରା ଖାଲି ଏଣ୍ଟରଟେନମେଣ୍ଟ ନୁହେଁ, ସେ ଏଟା ବିକାଶର ଯାତ୍ରା ହେ। ଇ ମାଧ୍ୟମରେ ଆମେ ବରଗଡ଼ର ବିକାଶ କରିପାରମା, ଖାଲି ଆପଣମାନଙ୍କର ସହଯୋଗ ଦରକାର। ଯେନ୍ଟା ଲମ୍ବା ସମୟ ହେଲା ଡିମାଣ୍ଡ ରହୁଛେ, ବରଗଡ଼ରେ ଗୋଟେ ଆନିକଟ ବହୁତ ଜଲଦି ହେବାକେ ଯାଉଛେ ଇ ସରକାରଙ୍କ ଦ୍ୱାରା। ଯଦି ବରଗଡ଼ରେ ଆନିକଟ ହେବା 150ରୁ 200 କୋଟି ଟଙ୍କା ବ୍ୟୟରେ, ତାହେଲେ ଜଳସ୍ତର ଆମର ବୃଦ୍ଧି ପାଇବାର ସାଙ୍ଗେ ସାଙ୍ଗେ ଗୋଟେ ଟୁରିଜମ ସେକ୍ଟର ହେଇପାରବା ବରଗଡ଼। ଇନୋ ଡେବ୍ରିଗଡ଼ର ଡେଭଲପମେଣ୍ଟ ଲାଗି ସରକାର ଚିନ୍ତା କରିଛନ୍। ବରଗଡ଼ ସହରରେ ଥିବାର ଯେନ୍ କେନାଲ ଯାଇଛେ, କେନାଲର ଡେଭଲପମେଣ୍ଟ କରବାର ସାଙ୍ଗେ ସାଙ୍ଗେ ସ୍ଲାବ ପଡ଼ବା ଆଉ ସହରକେ ସୌନ୍ଦର୍ଯ୍ୟକରଣ ହେବା। ଏଟା 2-3 ମାସ ଭିତରେ ଇ କାମ ଠନ ଠନ ଆରମ୍ଭ ହେବା। ବୁଣାକାର ମାନଙ୍କର ଜିଲ୍ଲା ହେ। ଆଜି ନିଷ୍ପତ୍ତି ହେଇଛେ ସରକାରଙ୍କର, ଯେନ୍ ବୁଣାକାର ମାନଙ୍କର ଲାଗି 120ଟା। ଦୁର୍ଭାଗ୍ୟର କଥା ହେ ଯେ ଯେତେବେଳେ 2200, 2500 ବୁଣାକାର ଆସିକରି ରାତିରେ ଏଇ ଜାଗାରେ ପୁରା ପଶ୍ଚିମ ଓଡ଼ିଶା, ଛତିଶଗଡ଼ରୁ ବୁଣାକାର ମାନେ ଆସିକରି ବେହେରା ବଜାରରେ ବସୁଛନ୍, ତାଙ୍କର ଲାଗି 120ଟା ଘର ତିଆର ହଉଛି। ସରକାର ନିଷ୍ପତ୍ତି ନେଇଛନ୍ ଆଉ ଜାଗା ଦେଇକିରି ପ୍ରାୟ 15ରୁ 20 ଏକର ଜାଗାରେ 2500 କ୍ୱାର୍ଟର ତିଆର ହେବା। ସବୁ ବୁଣାକାର ମାନଙ୍କୁ ଗୋଟେ ଗୋଟେ ଦୋକାନ ଗୃହ ଦିଆଯିବା ଆଉ ଗୋଟେ ବୁଣାକାର ମାନଙ୍କର ଏଇଟା ଗୋଟେ ବଡ ବଜାର ତିଆର କରାଯିବା। ଏଇଟା ବୁଣାକାର ଅଞ୍ଚଳରେ ବୁଣାକାର ମାନେ କେନ୍ତାକିରି ଆଗକେ ବଢବେ, ଚାଷୀ ମାନେ କେନ୍ତାକିରି ବଢବେ, ସେ ମାଧ୍ୟମରେ ଆମେ ରୋଜଗାର କେନ୍ତାକିରି କରବା, ଏଇଟା ଏଇ ସରକାର ନିଷ୍ପତ୍ତି ହେଇଛେ। ଆପଣ ମାନେ ଦେଖିବେ, ଇ ଯେନ୍ କଥା ବି କହୁଛେ, 1.5 ବରଷ 2 ବରଷ ଭିତରେ ଇ ସବୁ ଫେର୍ ସୁପ୍ ନିଶ୍ଚିତ ଭାବରେ ଦିଆହେବା। ସମସ୍ତଙ୍କ ସହଯୋଗ କାମନା କରୁଛେ। ସମସ୍ତେ ପଜିଟିଭଲି ଇ ଯାତ୍ରାକେ ଆମେ ଆଗକେ ନଉ। ଆଉ ଇଟା ହେବା, ଆମେ ଯେନ୍କେ ଗଲେ ବି ଯେନ୍ଟା କହୁଛୁ ଆମେ ବିଶ୍ୱ ପ୍ରସିଦ୍ଧ ଯାତ୍ରା ବୋଲି, ଧନୁଯାତ୍ରା ବୋଲିକିରି, ସତେ ଆମେ ଦେଖେଇଦେମା। 5 ବର୍ଷ ଲାଗୁ, 10 ବର୍ଷ ଲାଗୁ, ବିଶ୍ୱରେ ସମସ୍ତେ ବରଗଡ଼ିର ଧନୁଯାତ୍ରା ବି ଲାଗବା। ଯଦି କେନୁ ଆସିଛ ବୋଲିକିରି କିଏ ଯଦି ଆମକୁ ବିଦେଶରେ ବି ପଚରାବା, ବରଗଡ଼ର ବେଲେ ଯେନ୍ ଜାଗାରେ ଧନୁ।